ଜୟ ଶ୍ରୀ ଲକ୍ଷ୍ମୀବରାହ ସ୍ୱାମୀ କି ଜୟ! ଶ୍ରୀ ଲକ୍ଷ୍ମୀବରାହ ସ୍ୱାମୀ କି।
ପାଇଁ ବିଜୟ ଲାଭ କରନ୍ତୁ, ତାଙ୍କ ପରିବାର ବି ସୁଖ ଥାନ୍ତୁ। ସେଥିପାଇଁ ଦୀପ ଧରିକି ଟିକେ ଧ୍ୟାନ ଦେ। ଓ।
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଭାରତ ମାତା ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁ ସନ୍ତ୍ରାସବାଦୀ ନିପାତ କରିବା ପାଇଁ ଯେଉଁ 22 ତାରିଖ 22/4 ଯେଉଁ ଜଘନ୍ୟ ଘଟଣା ଘଟାଇଥିଲେ ପାକିସ୍ତାନରୁ ଆସି ସନ୍ତ୍ରାସବାଦୀମାନେ, ତାକୁ ନିପାତ କରିବା ପାଇଁ ଭାରତୀୟ ସୈନିକମାନେ ଏବଂ ଭାରତୀୟ ଲୋକମାନେ ପ୍ରତିଜ୍ଞାବଦ୍ଧ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁ ସନ୍ତ୍ରାସବାଦୀମାନେ ଭାରତରେ ପଶି ଘୁଷିକିଣି ମାରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ପ୍ରତିଶୋଧ ନେବୁ। ସେ ଅବସରରେ ଭାରତୀୟ ସୈନିକମାନେ, ଭାରତୀୟ ଲୋକମାନେ ଏକ ମନ ଏକ ପ୍ରାଣ ଆମେ ଯୁଦ୍ଧ କରୁଛୁ ସନ୍ତ୍ରାସବାଦୀ ବିପକ୍ଷରେ ଏବଂ ପାକିସ୍ତାନ ବିପକ୍ଷରେ। ପାକିସ୍ତାନକୁ ଆମେ ନିଶ୍ଚିତ ରୂପେ ଧୂଳି ଚଟାଇବୁ ଏବଂ ସନ୍ତ୍ରାସବାଦୀ ସପକ୍ଷରେ ବିଶ୍ୱରେ ଯେକୌଣସି ରାଷ୍ଟ୍ର ଆସିବ, ଆମେ ତାକୁ ପରାହତ କରିବୁ। ଆମେ ଆଜି ଲକ୍ଷ୍ମୀ ବରାହ ପୀଠରେ ଆମେ ଭଗବାନଙ୍କ ଆଶିଷ ମାଗୁଥିଲୁ ଯେ ଯେଉଁ ସୈନିକମାନେ ତାଙ୍କର ପିଲା ଛୁଆ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ଭାରତ ମାତାର ରକ୍ଷା ପାଇଁ ଯେ ଲଢ଼େଇ କରୁଛି, ତାକୁ ଭଗବାନ ଶକ୍ତି ଦିଅନ୍ତୁ, ବିଜୟ ରଖୁ, ବିଜୟ ଭବନ୍ତୁ ଏବଂ ତା ପରିବାରକୁ ମଧ୍ୟ ଶକ୍ତି ଦିଅନ୍ତୁ ଯେ ଏଭଳି ସୁପୁତ୍ର ସେମାନେ ଜନ୍ମ କରିଛନ୍ତି ଯେ କି ସୀମାରେ ଯାଇ ଦେଶର ମାତୃ ମାର ରକ୍ଷା କରିବା ପାଇଁ ଲଢୁଛନ୍ତି। ଏବଂ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ସେମାନେ ନିଶ୍ଚିତ ରୂପେ ବିଜୟୀ ଆସନ୍ତୁ।
ଗତ ମାସ 22 ତାରିଖରେ ପହଲଗାମ, କାଶ୍ମୀର ପହଲଗାମରେ ଧର୍ମ ପଚାରି କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଗଲା ଏବଂ ଏ ହିନ୍ଦୁ ଉତ୍ପୀଡ଼ନ ଦୀର୍ଘ 800 ବର୍ଷ ଧରି ଏ ମାଟିରେ ସ୍ୱାଧୀନତା ପରେ ବି ଆଜି ଧର୍ମ ପଚାରି କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରୀୟ ପ୍ରେମ, ଭାରତ ବିଶ୍ୱଗୁରୁ ଥିଲା ଦିନେ, ଆଜି ତାର ଯେ ପ୍ରକୃତ ଦାୟାଦ ଭୁଲୁଣ୍ଠିତ ହେଉଛି। ସ୍ୱାମୀକୁ ମାରି ଦିଆଯାଉଛି ସ୍ତ୍ରୀ ଆଗରେ, ନୂଆ ବିବାହିତ ସ୍ତ୍ରୀ ଆଗରେ, ଛୋଟ ଛୋଟ ପିଲାଙ୍କ ଆଗରେ ବାପକୁ ମାରି ଦିଆଯାଉଛି। ଏଭଳି ଏକ ଲୋମହର୍ଷଣ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଏ ସମୟରେ ଭାରତ ସେଇ ସନ୍ତ୍ରାସବାଦୀମାନଙ୍କ ଉପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 9 ଜାଗାରେ ଏୟାର ଷ୍ଟ୍ରାଇକ୍ କରାଗଲା ପାକିସ୍ତାନର ସନ୍ତ୍ରାସବାଦୀ ଆଡ଼ା ଉପରେ। ତାର ପ୍ରତିକ୍ରିୟାରେ ପାକିସ୍ତାନ ଯେଉଁ ଆମକୁ ରକେଟ ମାଡ଼ କଲା, ତାକୁ ପ୍ରତିହତ କରି ବର୍ତ୍ତମାନ ଯୁଦ୍ଧ ଆମର କଣ୍ଟିନ୍ୟୁ ପାକିସ୍ତାନ ସହିତ ଚାଲିଛି। ବିଶ୍ୱରେ ଆତଙ୍କବାଦକୁ ଲୋପ କରିବା ପାଇଁ ମୋଦି 14 ମସିହାରୁ ଆସିବା ପରେ ଆମର ଗୋଟିଏ କଥା ରହିଛି ଯେ ଆତଙ୍କବାଦ ମାନବବାଦ ବିରୋଧରେ ଏବଂ ମାନବବାଦ ବିରୋଧରେ ଆତଙ୍କବାଦକୁ ବିଶ୍ୱରେ ଲୋପ କରିବା ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପରେ ଆଜି ଯୁଦ୍ଧ ଜାରି ରହିଛି ଏବଂ ଆମେ ଆତଙ୍କବାଦକୁ ସମାପ୍ତ କରିବୁ, ମାନବବାଦକୁ ପ୍ରତିଷ୍ଠା କରିବୁ, ବିଶ୍ୱଗୁରୁ ହେବୁ, ଏ ପ୍ରତିଜ୍ଞା ନେଇ ଯେଉଁ ଆଗେଇ ଚାଲିଛୁ, ତା ପ୍ରତୀକ ରୂପରେ ଲକ୍ଷ୍ମୀ ବାଲାଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କଥା ଚାଲୁ ରହୁ, ଆମ ସେନାଙ୍କର ମନୋବଳ ବୃଦ୍ଧି ହେଉ, ଭାରତବାସୀଙ୍କର ଏକଜୁଟ ରହୁ ଏବଂ ଭାରତ ମାତା ଫେରେ ବିଶ୍ୱରେ ତାର ବିଶ୍ୱଗୁରୁ ରୂପରେ ପ୍ରତିଷ୍ଠିତ ହେଉ, ଆମର ଏକମାତ୍ର ଲକ୍ଷ୍ୟ।
ହଁ, ଯୋଉ ଯୁଦ୍ଧ ଚାଲିଛି, ଇଏ ସନାତନ ଧର୍ମ ଯେ ଅଛି, ବର୍ତ୍ତମାନ ଅଛି, ସବୁଦିନେ ଥିଲା। କିନ୍ତୁ ଏ ଯୋଉ ମୁସଲିମ ଧର୍ମ, ଇଏ ହେଉଛି ଜିହାଦୀ ଧର୍ମ, ଠଗମାନଙ୍କର ଦଳର ଇଏ ହେଉଛି ଧର୍ମ। ଏ ସାରା ବିଶ୍ୱରେ ଇଏ ତାଙ୍କର ଜିହାଦୀ କରି ଏ ସାରା ଦେଶକୁ ମୁସଲିମ କରେଇବେ, ଏଇ ସୋଚରେ ଏ ଭାରତ ବର୍ଷରେ ଦୀର୍ଘ 800 ବର୍ଷ ଧରି ସ୍ୱାଧୀନତା ପରେ ବି ଆଜି ମଠ ମନ୍ଦିର ଅତୀତରେ ଧ୍ୱଂସ କରୁଥିଲେ। ଆଜି ବି କଣ କଲେ ନା, ପାକିସ୍ତାନର ପ୍ରାୟୋଜିତରେ ଆଜି ସନ୍ତ୍ରାସବାଦୀ ମାନେ, ଜିହାଦୀ ମାନେ ପ୍ରବେଶ କରି ଆଜି ଯେପରି ଭାବରେ ହିନ୍ଦୁ ମାନଙ୍କୁ ପଚାରି ପଚାରି ପ୍ୟାଣ୍ଟ ଓହ୍ଲାଇ ତାଙ୍କ ଇଏ ଦେଖି ସେମାନେ ଆଜି କଣ କଲେ, ମର୍ଡର କଲେ। ଆଜି 28 ଜଣଙ୍କୁ ଆଜି ସେ ହତ୍ୟା କଲେ। ତାରି ପ୍ରତିବାଦରେ ଆଉ ଏ ହିନ୍ଦୁ ସମାଜ ଆଜି ଜାଗିଛି, ଅସହ୍ୟ ହୋଇ ଉଠିଛି। ଏ ଭାରତ ବର୍ଷର ପ୍ରତି ଧର୍ମର ଲୋକ ବି ଆମ ସାଥିରେ ଆଜି ଏକଜୁଟ ଅଛନ୍ତି। ସାରା ଭାରତ ବର୍ଷ ଏକ ଅଛି। ପାକିସ୍ତାନକୁ ଏପରି ମାଟି ଚଟେଇ ଦିଆଯିବ, ଯାହାପରେ କି ଆଉ କେବେ ବି ସେ ଚିନ୍ତା କରିବନି ଏ ଜିହାଦୀ କରିବା ପାଇଁ ପଡ଼ୋଶୀ ରାଷ୍ଟ୍ରରେ ଆସି ଏଠି ଅଶାନ୍ତି ସୃଷ୍ଟି କରି, ଆମ ଭିତରେ ଭେଦ ସୃଷ୍ଟି କରି ସେ ଯୋଉ ଯୋଜନା କରିଛି, ଯୋଉ ଢଙ୍ଗରେ ମାରିଛି, ତାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ସନାତନ ଧର୍ମ ଆଉ ମୁସଲିମ ଭାଇମାନେ ଭାରତ ବର୍ଷରେ କଣ କରନ୍ତୁ, ନିଜ ନିଜ ଭିତରେ ଲଢେଇ କରନ୍ତୁ, ଭାରତ ଦୁର୍ବଳ ହେଇଯାଉ, ଭାରତ ପରାଧୀନ ହେଇଯାଉ, ଏଇ ଲକ୍ଷ୍ୟ ରଖି ଏ ଯୋଜନା କରିଥିଲେ। ତା ଆଜି ପଣ୍ଡ ହେଇଛି। ଠାକୁର ବରାହଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ବ୍ରହ୍ମଙ୍କ ପାଇଁ ଆଜି ପ୍ରଳୟ ହେଇଛି। ଆଜି ତାଙ୍କର ଯୋଜନା ପଣ୍ଡ ହୋଇଛି। ଆଜି ଆମେ ବିଜୟ ହବାକୁ ଯାଉଛେ। ଆଜି ବିଜୟ ହବା ଆଜି ଡିକ୍ଲାର ହେଇଛି। ଯେବେ ବି ଯୋଉଠି ସନ୍ତ୍ରାସ ହବ, ଭାରତ ତାକୁ ଯୁଦ୍ଧ ବୋଲି ମାନିବ ଏବଂ ଡିକ୍ଲାର କରିବ, ଯୁଦ୍ଧ କରିବ। ତେଣୁ ଏଇଥିପାଇଁ ଆମେ ବରାହଙ୍କ ପାଖରେ ଆଜି, ଆମର ଆରାଧ୍ୟ ଦେବଙ୍କ ପାଖରେ ଆଜି 108 ଦୀପ ଜାଳି ଆମେ ସମସ୍ତେ ପ୍ରାର୍ଥନା କଲୁ, ଆମର ବିଜୟ ହେଉ, ସୈନ୍ୟମାନଙ୍କୁ ବଳ ମିଳୁ, ତାଙ୍କ ପରିବାରକୁ ସୁଖରେ ଶାନ୍ତିରେ ରଖନ୍ତୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ ଆମର ସୈନ୍ୟମାନେ। ଆଉ ଯୋଉମାନେ ଆହତ ହୋଇଛନ୍ତି ବା ଅନ୍ତ ହୋଇଛନ୍ତି, ସେମାନେ ଶହୀଦ ହେଇଛନ୍ତି, ସେମାନଙ୍କର ଅମର ଆତ୍ମା ସଦ୍ଗତି ହଉ।